କୋରେଇ ବ୍ଲକ ବରୁଣ୍ଡେଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ କୋରେଇର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଦକ୍ଷ ଡାକ୍ତର ଦେବପ୍ରିୟ ଷଡ଼ଙ୍ଗୀଙ୍କୁ ନିଯୁକ୍ତି ଦେଇଥିବାରୁ ଆକାଶ ଦାସ ନାୟକଙ୍କୁ ବରୁଣ୍ଡେଇ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ଡାକ୍ତର ଷଡ଼ଙ୍ଗୀ ସାର୍ଙ୍କୁ ସ୍ୱାଗତ ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଭଲ ଡାକ୍ତର ନଥିବାରୁ ଆଖପାଖ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗରିବ, ଦୁଃଖୀ, ଅଭାବୀ ରୋଗୀଙ୍କୁ ନିରାମୟର ସମ୍ପୂର୍ଣ୍ଣ ସେବା ଯୋଗାଇ ଦେବାକୁ କୋରେଇର ଜନପ୍ରିୟ ଆକାଶ ଦାସ ନାୟକ ପ୍ରତିଶ୍ରୁତି ନେଇଥିଲେ। ନିର୍ବାଚନର ଅଳ୍ପ ଦିନରେ ନିଜର ପ୍ରତିଶ୍ରୁତି କାର୍ଯ୍ୟରେ କରିକି ଦେଖାଇଛନ୍ତି। ଆଜି ଡାକ୍ତର ଷଡ଼ଙ୍ଗୀ ସାର୍ଙ୍କୁ ବରିଷ୍ଠ ସମାଜସେବୀ ସନାତନ ପଣ୍ଡା, ସଂଗ୍ରାମୀ ସମାଜସେବୀ ମନୋରଞ୍ଜନ ନାୟକ ଏବଂ ଯୁବ ସମାଜସେବୀ ଜିତୁ ବେହେରା ପୁଷ୍ପତୋଡ଼ା ଦେଇ ସ୍ୱାଗତ ଜଣାଇଛନ୍ତି। ଯାଜପୁର ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।